ବାଡ଼ ବୁଜାକୁ କେନ୍ଦ୍ରକରି କୁରାଢ଼ିରେ ଆକ୍ରମଣ। ଔପଦା ତା 1 ନଭେମ୍ବର 2023 ତାରିଖ ବାଡ଼ ଘେରାଉ ଓ ଭିଡ଼ିଓ ଉତ୍ତେଜନାକୁ ନେଇ ଔପଦା ଥାନା ଅଧୀନସ୍ଥ ଅଖିରାପଦା ପଞ୍ଚାୟତର ମଉଲଗଡ଼ିଆ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଉଲଗଡ଼ିଆ ଗ୍ରାମର ଅନନ୍ତ ମହାରଣାଙ୍କ ସ୍ତ୍ରୀ ପଦ୍ମାବତୀ ମହାରଣା ଓ ଝିଅ ଅନିତା ମହାରଣା ବାଡ଼ବୁଜାକୁ ନେଇ ପଡ଼ୋଶୀ ରବୀନ୍ଦ୍ର ମହାରଣାଙ୍କ ସ୍ତ୍ରୀ ସଞ୍ଜୁଲତା ମହାରଣାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାର ପ୍ରମାଣ ରଖିବା ପାଇଁ ସଞ୍ଜୁଲତା, ପଦ୍ମାବତୀ ଓ ଝିଅ ଅନିତାର ଗାଳିକୁ ନିଜ ମୋବାଇଲ ସାହାଯ୍ୟରେ ଫଟୋ ଉଠାଉଥିବା ବେଳେ ଏଥିରେ ଉତ୍ତ୍ୟକ୍ତ ହୋଇ ସଞ୍ଜୁଲତାଙ୍କୁ ପଦ୍ମାବତୀ ଓ ତାଙ୍କ ଝିଅ ଅନିତା ଏକ କୁରାଢ଼ି ସାହାଯ୍ୟରେ ଚୋଟ ମାରିଥିଲେ। ଏହି ଆକ୍ରମଣରେ ସଞ୍ଜୁଲତାଙ୍କର ମୁଣ୍ଡ ସମେତ ଚାରିଗୋଟି ସ୍ଥାନରେ ଗଭୀର କ୍ଷତ ହୋଇଛି। ରକ୍ତସ୍ରାବ ହେଉଥିବା ବେଳେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଔପଦା ଡାକ୍ତରଖାନାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଆସାମୀକୁ ଅଟକ ରଖିଥିବା ଏକ ମକଦ୍ଦମା ରୁଜୁ କରିଛନ୍ତି। ଔପଦାରୁ ଶାନ୍ତନୁ କୁମାର ବେହେରା ଓ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।